ମୁଖ୍ୟମନ୍ତ୍ରୀଙ୍କ ରେକର୍ଡ କାଟିଲେ ଶ୍ରୀମୟୀ। ନବୀନ ପଟ୍ଟନାୟକ ପଛରେ, ଶ୍ରୀମୟୀ ଆଗରେ। ଶ୍ରୀମୟୀଙ୍କ ପାଇଁ ଭାଙ୍ଗିଲା 24 ବର୍ଷର ରେକର୍ଡ। ଆଶ୍ଚର୍ଯ୍ୟ ବିଜେଡି ନେତା ଓ କର୍ମୀ। ଶ୍ରୀମୟୀ ପାୱାର ଦେଖି ଦଳୀୟ ନେତାଙ୍କ ମୁଣ୍ଡ ଗୋଲ। ବିଜେଡି ଭିତରେ ଚାଲିଛି ଟୁପୁର ଟାପର। ବିଜେଡିର 24 ବର୍ଷର ରେକର୍ଡ ଭାଙ୍ଗିଲା ଶ୍ରୀମୟୀଙ୍କ ପାଇଁ। ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ବିଜେଡିର କେଉଁ ପ୍ରାର୍ଥୀ କେଉଁ ସ୍ଥାନରୁ ଟିକେଟ୍ ପାଇବ କନଫର୍ମ କରାଯାଇନଥାଏ। ନାମ ଘୋଷଣା ଏକ ଘଣ୍ଟା ପୂର୍ବରୁ ଯେଉଁଠି ବଦଳି ଯାଇପାରେ ପ୍ରାର୍ଥୀଙ୍କ ନାଁ, ଆଜି ସେ ସବୁ ଶ୍ରୀମୟୀଙ୍କ ପାଇଁ ଧୂଆଁ ବାଣ ସାଜିଛି। ଏଥର ଏକ ନୂଆ ପ୍ରଥା ଶ୍ରୀମୟୀଙ୍କ କ୍ଷେତ୍ରରେ ଦେଖିବାକୁ ମିଳିଛି। ସାଧାରଣ ନିର୍ବାଚନର ପାଖାପାଖି 7ରୁ 8 ମାସ ପୂର୍ବରୁ ଶ୍ରୀମୟୀଙ୍କୁ ମିଳିଛି ଗ୍ରୀନ୍ ସିଗ୍ନାଲ। ଖୋଲାଖୋଲି ଭାବେ ଭୁବନେଶ୍ୱର ବିଜେଡି ସାଂସଦ ପ୍ରାର୍ଥୀ ଭାବେ ପ୍ରଚାର ପ୍ରସାର କରିବାକୁ ଭୁବନେଶ୍ୱର ସମସ୍ତ ବିଧାୟକଙ୍କୁ ଦିଆଗଲା ନିର୍ଦ୍ଦେଶ। ନିଜ ନିଜ ନିର୍ବାଚନ ମଣ୍ଡଳୀର ସମସ୍ତ କାର୍ଯ୍ୟକ୍ରମରେ ଶ୍ରୀମୟୀଙ୍କୁ ନିମନ୍ତ୍ରଣ କରିବାକୁ ଥାର୍ଡ ଫ୍ଲୋରରୁ ଜାରି ହୋଇଛି ହ୍ୱିପ୍। ଦରକାର ପଡ଼ିଲେ ଭୁବନେଶ୍ୱର ଜଣେ ଦୁଇ ଜଣ ବିଧାୟକ ହାରିଗଲେ ଚଳିବ, କିନ୍ତୁ ଯେଣେ ତେଣେ ପ୍ରକାରେଣ ଶ୍ରୀମୟୀ ଜିତିବା ଦରକାର। ସେହିପରି ତାଙ୍କୁ ଜିତାଇବାକୁ ଭୁବନେଶ୍ୱର ଉପକଣ୍ଠ ଅଞ୍ଚଳ ଅପେକ୍ଷା ମଧ୍ୟ ଏକାମ୍ର ଏବଂ ଉତ୍ତର ନିର୍ବାଚନ ମଣ୍ଡଳୀକୁ ଅଧିକ ଫୋକସ୍ ଦିଆଯାଇଛି। ଏଠିକାର ସମ୍ପୂର୍ଣ୍ଣ ମହିଳା ଭୋଟ ସହ ବିଜେଡି ନିଜ ପକେଟ ଭୋଟର ପୁରାପୁରି ଫାଇଦା କିପରି ଶ୍ରୀମୟୀଙ୍କୁ ମିଳିବ, ତାକୁ ନେଇ ଦଳ ତତ୍ପର ହୋଇଉଠିଛି। ଏଥର କୌଣସି ରିସ୍କ ନେବାକୁ ଚାହୁଁନାହିଁ ବିଜେଡି। ପୂର୍ବରୁ କ୍ରମାଗତ ଭାବେ ଭୁବନେଶ୍ୱର ସାଂସଦ ଆସନ ବିଜେଡି ଅକ୍ତିଆର କରି ଆସୁଥିଲା। ମାତ୍ର ଯେମିତି ସାଂସଦ ପ୍ରାର୍ଥୀଙ୍କ ନାଁ ବଦଳିଗଲା, ତାହା ବିଜେପି ପ୍ରାର୍ଥୀ ଅପରାଜିତାଙ୍କ ସପକ୍ଷରେ ଚାଲିଯାଇଥିଲା। ସବୁଠାରୁ ବଡ଼ ରୋଚକ କଥା ହେଲା, ନିର୍ବାଚନର ଏତେ ଦିନ ପୂର୍ବରୁ ନବୀନ ବାବୁଙ୍କ ନାଁ ମଧ୍ୟ ପ୍ରାର୍ଥୀ ଭାବେ କେବେ ଘୋଷଣା ହୋଇନଥିଲା। ନିର୍ବାଚନ ପୂର୍ବରୁ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ସମସ୍ତ ପ୍ରାର୍ଥୀଙ୍କ ପରି ନିଜ ନାଁ ତାଲିକାରୁ ପଢ଼ି ଗଣମାଧ୍ୟମକୁ ଏହାର ସୂଚନା ଦେଇଥାନ୍ତି। ମାତ୍ର ଶ୍ରୀମୟୀଙ୍କୁ 7ରୁ 8 ମାସ ପୂର୍ବରୁ ଭୁବନେଶ୍ୱର ସାଂସଦ ପ୍ରାର୍ଥୀ ଭାବେ ଭୁବନେଶ୍ୱର ବିଧାୟକମାନେ ଘୋଷଣା କରିବା ସମସ୍ତଙ୍କୁ ଚକିତ କରିଛି। ଅନେକ କହିବା ଆରମ୍ଭ କଲେଣି କି ଶ୍ରୀମୟୀ ମୁଖ୍ୟମନ୍ତ୍ରୀଙ୍କୁ ବି ଟପିଗଲେଣି। ଏବେଠୁ ଦଳରେ ତାଙ୍କ ଏତେ ପ୍ରଭାବ ରହିଛି, ତେବେ ଆଗକୁ କେତେ? ଅନେକ ଦଳୀୟ ନେତା କହୁଛନ୍ତି, ଶ୍ରୀମୟୀଙ୍କର ଥାର୍ଡ ଫ୍ଲୋର ସହିତ ଖୁବ୍ ଭଲ ସମ୍ପର୍କ, ତେଣୁ ମୁଖ୍ୟମନ୍ତ୍ରୀ ଓ ଦଳର ସବୁ ନିୟମକୁ ଭଙ୍ଗା ଯାଇଛି ତାଙ୍କ ପାଇଁ। 8 ମାସ ଆଗରୁ ଦିଆଯାଇଛି ନିର୍ଦ୍ଦେଶ ଭୁବନେଶ୍ୱର ସାଂସଦ ପ୍ରାର୍ଥୀ ଭାବେ ପ୍ରଚାର ପ୍ରସାର କରିବାକୁ। ବିଜେଡିର ପୁରୁଖା ନେତାମାନଙ୍କୁ ମଧ୍ୟ ଏହିଭଳି ସୁଯୋଗ କେବେ ପ୍ରଦାନ କରାଯାଇ ନାହିଁ। ତେବେ ଦେଖାଯାଉ, ଦଳ ଓ ତୃତୀୟ ମହଲା ଶ୍ରୀମୟୀଙ୍କ ପାଇଁ ଏତେ କସରତ ପରେ ଶ୍ରୀମୟୀ ବିଜୟ ହେବାରେ ସଫଳ ହେଉଛନ୍ତି ନା ଦଳ ଓ ତୃତୀୟ ମହଲାକୁ ନିରାଶ ହେବାକୁ ପଡୁଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ଫାଷ୍ଟ।